Hey everyone, welcome back to my YouTube channel. ତ ଗାଇଜ୍, ଆଜି ହେଉଛି ମୋ ବର୍ଥଡେ। ମୋ ବର୍ଥଡେରେ ମୋ ହଜବେଣ୍ଡ ମୋତେ ଏମିତି ସରପ୍ରାଇଜ୍ କଲା ଯେ ମୁଁ ହସି ହସି। ତମେ ଯେଉଁ ସରପ୍ରାଇଜ୍ କଲ, ରାତିରେ ମିଡ଼ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ କେକ୍ ଆଣିକି ରଖିଥିଲ। ତାପରେ ଠିକ୍ 11:30 ହେଲା ବେଳକୁ ସ୍ୱାମୀକୁ ମୋର ନିଦ ଲାଗିଲା, ସେ ଶୋଇପଡ଼ିଲେ। ତାପରେ ମୁଁ ୱେଟ୍ କରିଛି କେତେବେଳେ ଆସିବେ ଆଉ ମୋତେ ମାନେ ୱିଶ୍ କରିବେ ବୋଲି। ତାପରେ ଟାଇମ୍ ହେଇଗଲାଣି 12:48, ଆଉ ମୋତେ ନିଦ ଲାଗିଲା, ମୁଁ ଶୋଇପଡ଼ିଲି। ତାପରେ ହଜବେଣ୍ଡ ମୋର ଆସିକି ମୋତେ ଉଠେଇଲେ ସକାଳ 4:30ରେ, ଚାଲ କେକ୍ କାଟିବା। ସେତେବେଳକୁ ମୁଁ କ'ଣ କେକ୍ କାଟିବି? ସେତେବେଳେ ମୁଁ ଶୋଇଥିଲି, ମୋତେ ଆଉ ଉଠିବାକୁ ଇଚ୍ଛା ହେଲାନି। ତାପରେ ମୁଁ ଆଜି ରିଅଲାଇଜ୍ କଲି କି ମୋ ହଜବେଣ୍ଡର ଫାଷ୍ଟ ୱାଇଫ୍ ହେଉଛି ନିଦ, ସେକେଣ୍ଡ ୱାଇଫ୍ ହେଉଛି ମୁଁ। ତ ଏମିତି ମୋ ବର୍ଥଡ଼େଟା ଥିଲା। ତାପରେ ଆମେ ସକାଳୁ 9ଟା ବେଳୁ ବାହାରି ପୁରାକି ଅଫିସ୍ ପାଇଁ ରେଡ଼ି ହେଉଥିଲି। ଫାଇନାଲି ମୁଁ କେକ୍ କାଟିଲି। କେକ୍ କାଟିକି ମୁଁ ଗଲି ମନ୍ଦିର। ଆଗେ କେକ୍ କାଟିଲି, ପରେ ଗଲି ମନ୍ଦିର। କିନ୍ତୁ ମୁଁ କେକ୍ ବି ଟିକେ ବି ଖାଇନି, କାରଣ ମୁଁ ମନ୍ଦିର ଯିବି ବୋଲି। ତାପରେ ମନ୍ଦିରରୁ ଆସିଲି, ମୁଁ କେକ୍ ଖାଇଲି, ବଢ଼ିଆ ଲାଗିଲା। ତାପରେ ଆମେ ଗଲୁ ଆମ କର୍ମକ୍ଷେତ୍ରକୁ, ଯେଝା ବାଟରେ, ସରି, ନିଜ ବାଟରେ ନିଜେ। ତାପରେ ଆଉ ସନ୍ଧ୍ୟାରେ ମୁଁ କ'ଣ କଲି, ସେଇଟା ମୁଁ ଆପଣମାନଙ୍କୁ କହୁଛି, ରୁହନ୍ତୁ। ତ ଏମିତି ଥିଲା ଆମର ମିନି ବର୍ଥଡ଼େ ସେଲିବ୍ରେସନ୍। ଆଉ ମୋତେ ବହୁତ କ୍ୟୁଟ୍ କ୍ୟୁଟ୍ ଦୁଇଟା ଗିଫ୍ଟ ମିଳିଲା, ଗୋଟେ ଟେଡ଼ି ଆଉ ଗୋଟେ କଇଁଛ। କାରଣ ଆନିଭର୍ସରୀ ଆମର ଯାଇଥିଲା ଫେବୃଆରୀ ମାସ 14 ତାରିଖରେ। ମୋତେ ଗୋଟେ ଭଲ ଗିଫ୍ଟ ଦେଇଥିଲେ, ପଇସା ନଥିଲା, ସରିଯାଇଥିଲା। ତ ସେଥିପାଇଁ ହେଉଛି କହିଲେ, ତୁମକୁ ମୁଁ ଏଇନା କିଛି ଦେଇପାରିବିନି, ଆଉ ଗୋଟେ କଇଁଛ ନେଇଯା ଆଉ ଗୋଟେ ଟେଡ଼ି କୁକୁର ଛୁଆଟେ। ସେତିକି ମୋତେ ଗିଫ୍ଟ ମିଳିଲା। ତାପରେ ସନ୍ଧ୍ୟାବେଳେ ଆମେ ଆସିଲୁ, ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟଟେ ଅଛି ଯେଉଁଟା ପାତ୍ରପଡ଼ାରେ, ଇତୁସ୍ ରେଷ୍ଟୁରାଣ୍ଟ ୱିଥ୍ କନଭେନସନ୍। ତ ଏଇଟା ପାତ୍ରପଡ଼ା ରହିଛି ଆଉ ଏବେ 3 ମାସ ହେଲା ଓପନ୍ ହେଇଛି। ତ ବାହାରର ଡେକୋରେସନ୍ ବହୁତ ହି ବଢ଼ିଆ ଥିଲା। ଏଇଠି ଆପଣମାନେ ଯିଏ ବି ଆସିକି ବର୍ଥଡ଼େ କି ଆନିଭର୍ସରୀ ସେଲିବ୍ରେଟ୍ କରିପାରିବେ, ତା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଏମିତି ଥିଲା ବାହାରର ଡେକୋରେସନ୍ଟା, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଭିତରକୁ ଆପଣମାନଙ୍କୁ ନେଉଛି ଆଉ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ କହିବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ। ମାନେ ଏଇଟା ହେଉଛି କିଚେନ୍। କିଚେନ୍ ଅଛି ଏପଟେ। ତାପରେ ଏପଟେ ସବୁ ବସିବା ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି। ତ ଏଠି ବସିକି ଆରାମସେ ଏନ୍ଜୟ କରିପାରିବେ, ଖାଇପାରିବେ, ତାପରେ ଘରକୁ ଯିବେ ଖୁସି ଖୁସିରେ। ତ ଏବେ ଆମେ ୱେଟ୍ କରୁଛୁ ଆମର ଖାଇବା କେତେବେଳେ ଆସିବ। ଅଲରେଡ଼ି ଅର୍ଡ଼ର ତ ଦେଇସାରିଲୁଣି, କିନ୍ତୁ ଖାଇବା ଏଯାଏଁ ଆମ ପାଖରେ ପହଞ୍ଚିନି। ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ସବୁଠି ଯେଉଁଆଡ଼େ ବି ଯାଅ ତୁମେ, ଟିକେ ମାନେ ଭଲ ହୋଟେଲ ହେଲେ ତୁମେ ତାକୁ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଯେଉଁ ସେଇ ୱେଟ୍ରେ ଖାଲି ଖାଇବାର କ୍ରେଭିଂଟା ଏତେ ହେଉଥାଏ ଯେ ମାନେ କେତେବେଳେ ଆସିବ, କେତେବେଳେ ଆସିବ, ସେମିତି ଗୋଟେ ଫିଲ୍ ଆସୁଥିବ। ତ ଠିକ୍ ଅଛି, ସେଇ ଭିତରେ ଆମ ଦୁଇ ଜଣଙ୍କ ଟିକେ ମଜାମସ୍ତି ଚାଲିଛି। ଆସିଗଲା ଗରମ ଗରମ ଚିକେନ୍ ଲଲିପପ୍। ତ ମୁଁ ଏବେ ଚାଲିଲି ଖାଇବା ପାଇଁ, ଆମେ ଚାଲିଲୁ। ଆଉ ତ ଆପଣମାନେ ଏମିତି ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ଆଉ କିଛି କହିବିନି, ଏବେ ଖାଇବା ଟାଇମ୍।
ଡେକୋରେସନ୍ ଯେତିକି ସୁନ୍ଦର ଥିଲା, ତାଠୁ ଆହୁରି ବଢ଼ିଆ ଖାଇବା ଥିଲା। ଥରେ ଏଠି ଖାଇଲେ ମାନେ ଆପଣଙ୍କୁ ନିଶ୍ଚୟ ଇଚ୍ଛା ହେବ କି ନେକ୍ସଟ ଟାଇମ୍ ଆସିକି ଆଉ ଥରେ ଖାଇବା ପାଇଁ। ତ ସେଇ ଟାଇପ୍ର ଖାଇବା ଥିଲା ଆଉ ସର୍ଭିସ୍ ବି ବଢ଼ିଆ, ବହୁତ ବଢ଼ିଆ ଥିଲା। ଆଉ ଲାଷ୍ଟରେ ଆମେ ଖାଇସାରିଲା ପରେ ଗୋଟେ ବଢ଼ିଆ ସେ ଡ୍ରିଙ୍କ ଗୋଟେ ମଗେଇଥିଲୁ, ମଜିଟୋ, ଗ୍ରୀନ୍ ଆପଲ୍ ମଜିଟୋ। ତାକୁ ଖାଇସାରିଲା ପରେ, ପିଇଲା ପରେ ବହୁତ ହି ଫ୍ରେଶ୍ ଫ୍ରେଶ୍ ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ଏଇ ଥିଲା ମୋ ବର୍ଥଡ଼େ ଦିନର କାହାଣୀ, ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Bye bye.